ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ବେଲଗୁଣ୍ଠା ସାମ୍ବାଦିକ ସଂଘ ତରଫରୁ ଅଭିଯୋଗ ପତ୍ର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିକୁ ବାରମ୍ବାର ଓଡ଼ିଶାରେ ଆକ୍ରମଣ କରାଯାଉଥିବାର ଆମକୁ ବହୁବାର ଦେଖିବାକୁ ମିଳିଛି। ହେଲେ ଏହାର କୌଣସି ପ୍ରତିବାଦରେ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେଉନଥିବାରୁ ସମଗ୍ର ଓଡ଼ିଶାରେ ଏବେ ଗଣମାଧ୍ୟମ ପ୍ରତିନିଧିମାନେ କୌଣସି ସୁରକ୍ଷା ମନେ କରୁନାହାନ୍ତି। ସେହିପରି ଗତ 28 ତାରିଖ ଶନିବାର ଦିନ ରାଜଧାନୀର ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ଓ ତାଙ୍କ ସହିତ ଥିବା କ୍ୟାମେରାମ୍ୟାନ୍ ଏସ୍ପ୍ଲାନେଡ଼ରେ କିଛି ଖବର ସଂଗ୍ରହ କରିବାକୁ ଯାଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା କିଛି କର୍ମଚାରୀ ପ୍ରତିବାଦ କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏହି ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଖୁଦ୍ ରାଜଧାନୀରେ ଯଦି ଗଣମାଧ୍ୟମ ପ୍ରତିନିଧି ଏହିଭଳି ଅସୁରକ୍ଷିତ ମନେ କରୁଛନ୍ତି, ତେବେ ସାରା ରାଜ୍ୟରେ କାର୍ଯ୍ୟରତ ଥିବା ସାମ୍ବାଦିକ କିଭଳି ସଂଗ୍ରହ କରିବେ, ଏବେ ପ୍ରଶ୍ନ ଉଠୁଛି। ଏହି ପ୍ରତିବାଦରେ ବେଲଗୁଣ୍ଡା ମିଡ଼ିଆ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ, ତେବେ ଆଗାମୀ ଦିନରେ ଏହାକୁ ଘୋର ନିନ୍ଦା କରି ସମଗ୍ର ରାଜ୍ୟରେ ଥିବା ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହିଛନ୍ତି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
ଦେଖନ୍ତୁ, ଗତକାଲି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ ଯେ ଅର୍ଗସ୍ ଟିଭିର ସାମ୍ବାଦିକା ସ୍ୱାତି ଜେନାଙ୍କୁ ଏକ ଖବର ସଂଗ୍ରହ କରୁଥିବା ବେଳେ ସେଇଠି ସେ ଯେଉଁ ମଲ୍ ଥିଲା ଏସ୍ପ୍ଲାନେଡ଼ା, ସେଥିର କର୍ମଚାରୀମାନେ ସମସ୍ତେ ଆକ୍ରମଣ କରିଛନ୍ତି, ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, କ୍ୟାମେରାମ୍ୟାନ୍କୁ ମାଡ଼ ମାରିଛନ୍ତି ଏବଂ କ୍ୟାମେରା ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଭଳି ଏକ ଘଟଣାକୁ ଆମେ ବେଲଗୁଣ୍ଠା ମିଡ଼ିଆ କ୍ଲବ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏହା ସର୍ବସାଧାରଣରେ ଗ୍ରହଣୀୟ ନୁହେଁ। ଓଡ଼ିଶା ସରକାର 5Tର କଥା କହୁଛନ୍ତି, ତେଣୁ ସ୍ୱଚ୍ଛତା କଥା କହୁଛନ୍ତି। ତେଣୁ ଏଭଳି ଘଟଣାରେ ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଆକ୍ରମଣ କରାଯାଉଛି, ତେଣୁ ଏ କ୍ଷେତ୍ରରେ ଓଡ଼ିଶା ସରକାର ନିହାତି ଭାବେ ଶୀଘ୍ର ପଦକ୍ଷେପ ନେଇ ସେମାନଙ୍କୁ ଗିରଫ କରି ଦୃଢ଼ ପଦକ୍ଷେପ ନେବା କଥା ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିବା କଥା। ଏ ଦିଗରେ ସେମାନେ କ'ଣ କରୁଛନ୍ତି, ଏବେ ଆମେ ସାମ୍ବାଦିକ ସଂଘ ସମସ୍ତେ ଅପେକ୍ଷା କରି ରହିଛୁ।
ଆଚ୍ଛା, ଆଜି ବେଲଗୁଣ୍ଠା ସାମ୍ବାଦିକ ସଂଘ ପକ୍ଷରୁ କ'ଣ କରାଗଲା, କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା?
ଏ ଘଟଣାକୁ ନେଇ ଆଜି ଆମେ ବେଲଗୁଣ୍ଠା ମିଡ଼ିଆ କ୍ଲବ୍ ତରଫରୁ ଆମେ ସମସ୍ତେ ମିଳିତ ଭାବେ ସମବେତ ହୋଇଥିଲୁ ଏବଂ ଏକ ନିଷ୍ପତ୍ତି ଗ୍ରହଣ କରିଥିଲୁ ଯେ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିଛୁ। ସ୍ଥାନୀୟ ତହସିଲଦାର ତଥା ବିଡ଼ିଓଙ୍କ ଜରିଆରେ ଏହି ଅନୁରୋଧ କରିଛୁ ଯେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯେଉଁମାନେ ରହିଛନ୍ତି, ସେମାନେ କର୍ତ୍ତବ୍ୟ କରୁଥିବା ବେଳେ କିଛି ଅସାମାଜିକ ତତ୍ତ୍ୱ ଯାହା ବାଧା ସୃଷ୍ଟି କରୁଛି ବା ଆକ୍ରମଣ କରୁଛି, ସେମାନଙ୍କ ଜୀବନକୁ ବିପନ୍ନ ପକାଉଛି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବା ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଏକ ଆଇନ ଆଣନ୍ତୁ ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଶୀଘ୍ର ଗିରଫ କରନ୍ତୁ।